ଯାଜପୁରର ଦୁଇ ବ୍ୟାଙ୍କ ଲୁଟ୍ ଉଦ୍ୟମ ଘଟଣାରେ ପୋଲିସକୁ ବଡ଼ ସଫଳତା। ଘଟଣାର ପର୍ଦ୍ଦାଫାଶ କରିବା ସହ ୫ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ବିଭିନ୍ନ ସାମଗ୍ରୀ ଏବଂ ୨ଟି ବାଇକ୍ ଜବତ କରାଯାଇଛି। ଗତ ମାସ ୨୫ ତାରିଖ ବିଳମ୍ବିତ ରାତିରେ ଯାଜପୁର ମଙ୍ଗଳପୁର ୨୦ ନମ୍ବର ଜାତୀୟ ରାଜପଥର କନିକାପଡ଼ା ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କିଛି ଲୁଟେରା ବ୍ୟାଙ୍କ ଗ୍ରିଲ୍ କାଟି କମ୍ପ୍ୟୁଟର, ପ୍ରିଣ୍ଟର, ସିସି କ୍ୟାମେରା ସମେତ କିଛି ଟଙ୍କା ଲୁଟି କରି ଚମ୍ପଟ ମାରିଥିଲେ। ସମ୍ପୃକ୍ତ ବ୍ୟାଙ୍କ ପରିଚାଳକଙ୍କ ଅଭିଯୋଗ କ୍ରମେ ମଙ୍ଗଳପୁର ପୋଲିସ ବ୍ୟାଙ୍କ ଲୁଟେରାଙ୍କୁ ଧରିବାକୁ ଆରମ୍ଭ କରିଥିଲା ଅପରେସନ। ପରେ ଲୁଟ୍ରେ ସମ୍ପୃକ୍ତ ୬ ଅଭିଯୁକ୍ତଙ୍କ ମଧ୍ୟରୁ ୫ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ମଙ୍ଗଳପୁର ମେଡିକାଲରେ ସମସ୍ତ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
ତେଣୁ ସେମାନେ ଅତି ସହଜରେ, ଯେହେତୁ ସିକ୍ୟୁରିଟି ଗାର୍ଡ଼ କେହି ନଥିଲେ, ଅତି ସହଜରେ ସେମାନେ ଏଣ୍ଟ୍ରି କଲେ ବ୍ୟାଙ୍କ ଭିତରକୁ ୬ଟି ତାଲା ଭାଙ୍ଗିକିରି, କିନ୍ତୁ ଷ୍ଟ୍ରଙ୍ଗ ରୁମ୍କୁ ଏଣ୍ଟ୍ରି କରିପାରିଲେନି। ଷ୍ଟ୍ରଙ୍ଗ ରୁମ୍କୁ ଏଣ୍ଟ୍ରି କରିଥିଲେ, କିନ୍ତୁ ଆଇରନ୍ ଯେଉଁ ଅଛି ଚେଷ୍ଟ ଅଛି ତାକୁ ଭାଙ୍ଗି ପାରିନଥିଲେ। ମାହାଙ୍ଗା ଏରିଆର ମିଥୁନ ସାହା ବୋଲି, ଯିଏ ଆଗରୁ ବି ଅନେକ କ୍ରାଇମ୍ରେ ସମ୍ପୃକ୍ତ ଅଛି, ପାଣିକୋଇଲି ଏରିଆର ଅମିନ ମୁଣ୍ଡା, ମାହାଙ୍ଗାର ସମୀର କୁମାର ଦାସ, ମାହାଙ୍ଗାର ଧନଞ୍ଜୟ ସିଂ ଆଉ ଧୂସିର ସତ୍ୟେଶ୍ୱର ବେହେରା, ଏ ୫ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି। ସେମାନଙ୍କଠୁ ବ୍ୟାଙ୍କର ୨ଟା କମ୍ପ୍ୟୁଟର, ୨ଟା CPU, ୨ଟା ପ୍ରିଣ୍ଟର ଆଉ CCTV camera ଜବତ କରାଯାଇଛି। ତା ସହିତ ଯୋଡ଼ିଏ ମୋଟରସାଇକେଲ, ଗୋଟିଏ ପାସନ୍ ଏବଂ ଗୋଟେ ଗ୍ଲାମର ଯେଉଁଗୁଡ଼ିକ ସେମାନେ ବ୍ୟବହାର କରିଥିଲେ ସେ ଜାଗାକୁ ଆସିବା ପାଇଁ, ସେ ବି ଜବତ ହେଇଛି ଏବଂ ଅନ୍ୟ ଜଣେ ଆସାମୀ ଯେଉଁ ଅଛି ସେ ଖୁବ୍ ଶୀଘ୍ର ଧରାଯିବ।
ସମ୍ପ୍ରତି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟପାଟକୁ ନେଇ ଲୋକଙ୍କ ଭିତରେ ଭୟ ଭରିଯାଇଛି। ଏପରି ସମୟରେ ପୋଲିସର ଏହି ସଫଳତା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଆଗକୁ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ଅନୁପମା ପୋହିଙ୍କ ରିପୋର୍ଟ, ସୂଚନା ଟିଭି।